31 ବର୍ଷ ପୂର୍ବେ ମାଲକାନଗିରି ସହର ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଣ ସହ ଆଖପାଖ ଅଞ୍ଚଳରେ ଜଳସେଚନ ସୁବିଧା ଲାଗି ନିର୍ମାଣ ହୋଇଥିଲା ସତୀଗୁଡ଼ା ଡ୍ୟାମ୍। ଆଉ ଏଥିପାଇଁ ଭିଟାମାଟି ଛାଡ଼ିଥିଲେ ସହର ନିକଟ ମୁନାସା ଓ ଭୀମାରାଣୀ ଗାଁର 50ରୁ ଅଧିକ ପରିବାର। ସେ ସମୟରେ ସମସ୍ତ ବିସ୍ଥାପିତଙ୍କୁ ଜମି ସହ ଘର ଯୋଗାଇ ଦେବା ଲାଗି ସରକାର ପ୍ରତିଶ୍ରୁତି ଦେଇଥିଲେ। ତମସା ପଞ୍ଚାୟତର ମୁନାସା କଲୋନୀରେ ଏମାନଙ୍କୁ ଥଇଥାନ କରିଥିଲେ। ହେଲେ ଆଜି ଯାଏ 50 ପରିବାରଙ୍କ ଜମି ଚିହ୍ନଟ ହୋଇନି। ବର୍ଷ ବର୍ଷ ଧରି ମାଲକାନଗିରି ତହସିଲ ଅଫିସକୁ ଆସି ଲୋକେ ହନ୍ତସନ୍ତ ହେଉଥିବା କହିଛନ୍ତି।
ଆମର ଜମି ଅଛି କି ନାହିଁ ବୋଲି ଆମେ ଏବେ ପର୍ଯ୍ୟନ୍ତ ବି ଜାଣିପାରିଲୁ ନାହିଁ। କିନ୍ତୁ ସେଠି ଯାଇକିରି ବାପା ମାନେ ଥିଲା ବେଳର ଆମର ପାଖରେ କିଛି ପ୍ରମାଣ ବି ନାହିଁ। ସେଥିପାଇଁ ଆମେ ସରକାରକୁ ଅନୁମତି କରୁଥିଲୁ ଯେ ଆମର ଜାଗା କେଉଁଠି ଅଛି, ଆମେ ସିନୋଟ ଟିକେ କରିଦେଇଥିଲେ ଆମେ ସେ ଜାଗାରେ ଯାଇକିରି ବସବାସ ହେଇକିରି ମଧ୍ୟ ରହିଥାନ୍ତୁ। କିନ୍ତୁ ଏବେ ଯେମିତି ଅଛୁ, ଆମର ରହିବା ଜାଗାରେ ମଧ୍ୟ କିଛି ପ୍ରମାଣିତ ନାହିଁ।
ଜନକଲ୍ୟାଣ ଯୋଜନା ଲାଗି ମନୁଷା ଓ ଭୀମାରାଣୀ ଗାଁର 25ଟି ପରିବାର ସେମାନଙ୍କ ଭିଟାମାଟି ଛାଡ଼ିଥିଲେ। ହେଲେ କେବଳ ଥଇଥାନ କରି ପ୍ରଶାସନ ଚୁପ୍ ବସିଛି। ଏବେ 31 ବର୍ଷ ଧରି ସଂଗ୍ରାମ କରି ଆସୁଛନ୍ତି ମୁନାସା ଓ ଭୀମାରାଣୀ ଗାଁର 50 ପରିବାର। ଏନେଇ ମାଲକାନଗିରି ତହସିଲଦାରଙ୍କୁ ଭେଟି ବିସ୍ଥାପିତ ଦାବିପତ୍ର ଦେଇଛନ୍ତି। ସେପଟେ 2 ସପ୍ତାହ ମଧ୍ୟରେ ଜମି ଚିହ୍ନଟ କରି ଲୋକଙ୍କୁ ଯୋଗାଯିବ ବୋଲି ସେ କହିଛନ୍ତି।
ଆମେ ସେତେବେଳେ ଜାଣିନୁ ସେ ଜମିଟା କେଉଁ ପାଖରେ ଅଛି କ'ଣ। ଆମର ପାଖରେ ବି ପଟା ଦିଆହେଇଥିଲା, କିନ୍ତୁ ଆମେ ସେ ବୁଢ଼ା ବୁଢ଼ୀ ସେତିକି ବେଳେ ତ ଯୋଗାଯୋଗ କଲେ ପାରିନାହିଁ କି ସେଇଠୁ ପାଣି ମାଡ଼ୁନାହିଁ, ଜାଗା ଜମିଟା ଚାଷ ହେଉନାହିଁ ବୋଲି ସେତିକି ବେଳଠୁ ଆମର ବାପା ମା' ମାନେ ସମସ୍ତେ ଏ ଗାଁ ସେ ଗାଁ ଦୌଡ଼ା ଦୌଡ଼ି ଗାଁରେ ରହିଲେ। ସେମିତି ଟିକେ ଟିକେ କିଏ କୁଳି ବୁତି କରି ଖାଇଲେଣି ତ କିଏ ଜମିବାଡ଼ି ନାହିଁ, ସେମିତି ଅବସ୍ଥାରେ ଅଛୁ ଆମେ। ସେଥିପାଇଁ ତହସିଲଦାର ଆଜ୍ଞା ପାଖକୁ ଆସିଥିଲୁ ଯେ ଆମକୁ ସେ ଜମିଟା କେଉଁ ପାଖରେ ଅଛି।
ଆଜି ତାଙ୍କ ସହିତ ଆମେ କନଭିନ୍ସ କରିଛୁ, କହିଛି ମୁଁ ଯେ ଏଣ୍ଟାୟାର ଯେତେ ଜଣ ବି ଅଛନ୍ତି ସେଇଠି ସେଟେଲ୍ ହେଇକରି ସମସ୍ତେ ଗୋଟେ ଲିଷ୍ଟ ଧରିକରି ଆସିଲେ ଆମେ ଆଗାମୀ ଗୋଟେ 2 ସପ୍ତାହ ଭିତରେ ତାକୁ ଆମେ ଏକ୍ସପେଡାଇଟ୍ ୱେରେ ଡିମାର୍କେଟ୍ କରିକିରି ଯେମିତି ତାଙ୍କର ନିଜ ନିଜ ଜାଗା ଆମେ ଚିହ୍ନଟ କରିଦେଇ ପାରିବୁ ତାଙ୍କୁ, ସୋ that କି ସେଠି ସେମାନେ ଚାଷବାସ ହେଉ କିମ୍ବା ଘରଦ୍ୱାର କରିକି ରହିଛନ୍ତି, ସେମିତି ରହିବେ।
ବିସ୍ଥାପିତ ହେବା ପରେ 50 ପରିବାରକୁ କରାଗଲା ଥଇଥାନ। ହେଲେ ନା ହୋଇଛି ଜମି ଚିହ୍ନଟ, ନା ମିଳିଛି ଘର। ଏହାକୁ ଏବେ 31 ବର୍ଷ ବିତିଲାଣି। ଏବେ 2 ସପ୍ତାହ ମଧ୍ୟରେ ଜମି ଚିହ୍ନଟ ପ୍ରକ୍ରିୟା କେତେ ଆଗଉଛି, ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।